ଭାରତ ହଜାଇବ ପାକିସ୍ତାନର ଠିକଣା। ଓଡ଼ିଶା ଲିଭାଇବ ଆତଙ୍କବାଦ ଦେଶର ଇତିହାସ। ପାକିସ୍ତାନ ଓଡ଼ିଶା ଉପରେ ଟାର୍ଗେଟ୍ କଲେ କେମିତି ପାଇକ ପୁଅ ଏହାର ଜବାବ ଦେବ, ସେଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଆମ ରାଜ୍ୟର ସୁନାର ଖଣି, ଏଠି ଖଣି ଖାଦାନଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ମଧ୍ୟ ରହିଛି। ଏମିତି କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆମ ରାଜ୍ୟ କାହାଠୁ ବି କିଛି କମ୍ ନୁହେଁ। ତେଣୁ କାଙ୍ଗାଳ ପାକିସ୍ତାନ ଓଡ଼ିଶା ଉପରେ ଆଖି ପକାଇପାରେ ବୋଲି କେନ୍ଦ୍ର ଅନୁମାନ କରୁଛି। ସେଥିପାଇଁ କାଟେଗୋରୀ 1ରେ ତାଳଚେର ରହିଥିବା ବେଳେ କାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା ରହିଛି। ଆଉ କାଟେଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ରଖିଛନ୍ତି କେନ୍ଦ୍ର ସରକାର। ଏବେ ଜାଣନ୍ତୁ କ'ଣ ରହିଛି ଏହି ସହରର ଗୁରୁତ୍ୱ, କାହିଁକି ପାକିସ୍ତାନ କରିପାରେ ହମଲା। ତାଳଚେର। ତାଳଚେର ହେଉଛି ଓଡ଼ିଶାର ସିଟି ଅଫ୍ ଡାଇମଣ୍ଡ। ଏଇଠୁ ବିଭିନ୍ନ ସ୍ଥାନକୁ କୋଇଲା ରପ୍ତାନୀ କରେ ଓଡ଼ିଶା। ଆଉ ଏଠାରେ ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ତେଣୁ ପାକ୍ ନଜର ପଡ଼ିପାରେ ଏହି ସ୍ଥାନ ଉପରେ। ବାଲେଶ୍ୱର, ଓଡ଼ିଶା ବାଲେଶ୍ୱର ଉପରେ ପଡ଼ିପାରେ ପାକିସ୍ତାନର ନଜର। କାରଣ ମିସାଇଲ ସିଟି ଚାନ୍ଦିପୁରକୁ ଆକ୍ରମଣ କରିପାରେ ଟେରର ଦେଶ ପାକିସ୍ତାନ। କାରଣ ଚାନ୍ଦିପୁର ହେଉଛି ଦେଶର ଏକ ବିରାଟ ଶକ୍ତି। କୋରାପୁଟ, କୋରାପୁଟରେ ରହିଥିବା ବିମାନ କାରଖାନା ଉପରେ ହମଲା ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଏଣୁ ସରକାର ଏଥିପାଇଁ କୋରାପୁଟକୁ ପ୍ରାଧାନ୍ୟ ଦେଇ ମକଡ୍ରିଲ୍ କରାଇଛନ୍ତି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ। ଏହା ବ୍ୟତୀତ ଏଠାରେ 13,21,000ରୁ ଅଧିକ ଲୋକ ବସବାସ କରୁଥିବାରୁ ଏଠାକୁ ବି ପାକିସ୍ତାନ ଟାର୍ଗେଟ୍ କରିପାରେ। ଗୋପାଳପୁର, ଗଞ୍ଜାମର ଗୋପାଳପୁର ହେଉଛି ବନ୍ଦର ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ। ତେଣୁ ଦୈନିକ କୋଟି କୋଟି ଟଙ୍କାର ଆମଦାନୀ ରପ୍ତାନୀ ଏଇଠୁ ହୋଇଥାଏ। ହୀରାକୁଦ, ହୀରାକୁଦ ବି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କାରଣ ଏଠାରେ ବିଦ୍ୟୁତ ଉତ୍ପାଦନ ସହ ବିରାଟ ଡ୍ୟାମ୍ ରହିଛି, ଯଦ୍ୱାରା ବନ୍ୟା ନିୟନ୍ତ୍ରଣ କରାଯାଇପାରେ। ତେଣୁ ହୀରାକୁଦ ଟାର୍ଗେଟରେ ଆସିପାରେ। ପାରାଦୀପ, ଓଡ଼ିଶାର ପାରାଦୀପରେ ମଧ୍ୟ ବନ୍ଦର ରହିଥିବାରୁ କେନ୍ଦ୍ର ସରକାର ଏହାକୁ କାଟେଗୋରୀ 2ରେ ରଖିଛନ୍ତି। ରାଉରକେଲା, ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ରାଉରକେଲା ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକୁ ଆମେ ଷ୍ଟିଲ୍ ସିଟି ଭାବେ କହିଥାଉ। ତେଣୁ ରାଉରକେଲାରେ ବି ପାକିସ୍ତାନର ନଜର ରହିଥାଇପାରେ। ଭଦ୍ରକ, ଭଦ୍ରକ ଧାମରା ବନ୍ଦର ରହିଥିବାରୁ ଆତଙ୍କବାଦୀମାନେ ଏହାକୁ ଟାର୍ଗେଟ୍ କରିପାରନ୍ତି। ତେଣୁ ସଜାଗ ରହିବାକୁ ଏଠାରେ ବି ମକଡ୍ରିଲ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର, ଜଗତସିଂହପୁର ପାରାଦୀପ ବନ୍ଦରକୁ ପାକିସ୍ତାନ ନଜରରେ ରଖିଥାଇପାରେ। ତେଣୁ ଏହି ଜିଲ୍ଲାକୁ ଆଲର୍ଟ ପାଇଁ ମଧ୍ୟ କୁହାଯାଇଛି। Report, OTV.